ମା ମହୁରୀ କାଳୁଆ ମନ୍ଦିରରେଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ଏହା ଏକ ପିକନିକ୍ ସ୍ଥଳୀ ଏବଂ ଆଜି ରବିବାର ଥିବାରୁ ବିଭିନ୍ନ ଅଞ୍ଚଳରୁ ବହୁ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ବ୍ରହ୍ମପୁରଠାରୁ ଦିଗପହଣ୍ଡି ରାସ୍ତାରେ ଅବସ୍ଥିତ ଏହି ପିକନିକ୍ ସ୍ଥଳୀ। ଏହି ଦୈବପୀଠ ବିଷୟରେ କ'ଣ କହୁଛନ୍ତି ପୂଜାରୀ, ଆସନ୍ତୁ ଶୁଣିବା। ଶଙ୍କର ନାୟକଙ୍କ report, news today Odia live.
ମୋ ନାମ ସୁମିତ କୁମାର ଡାକୁଆ। ଏଠାରେ ଆମେ ବହୁତ ପୁରୁଣା ପୂଜକ ଅଛୁ। ମାଙ୍କ ସେବା କରୁ ଓ ମାଙ୍କ ମଧ୍ୟ ବହୁତ କିଛି ମାନେ କଥା ଅଛି ଗୁପ୍ତରେ। ତ ମାଙ୍କ ଏଠି ଯିଏ ମଧ୍ୟ ମାନସିକ ମାଗନ୍ତି, ତାଙ୍କର ପୂରଣ ହେଇଯାଏ ମାନସିକ। ଏଠାରେ ମା ବହୁତ ପୁରାତନ କାଳରୁ ଅଛନ୍ତି। ମାନେ ଗୋଟେ ଦିନ ରାଜା ଏମିତି ଉପରକୁ ଭୋଗ ଧରିକି ଯାଇଥିଲେ ଢାଳରେ, ହେଲେ ଗୁମ୍ଫା ଗୁମ୍ଫାରେ ଯାଉଥିଲେ। ପାଞ୍ଚଟା ଗୁମ୍ଫା ଅଛି, ସେଥିରୁ ମୁଁ ଗୋଟେ ଗୁମ୍ଫାର ହିଁ ନାଁ ଜାଣିଛି, ବାବାଜୀ ଗୁମ୍ଫା। ସେଥିରେ ଆସୁଥିଲେ, ସେତିବେଳେ ରାଜା କହିଲେ ଯେ ମୁଁ ଢାଳଟା ଭୁଲିଗଲି। ଉପରକୁ ଗଲା ବେଳକୁ ମା ଆଉ ତାଙ୍କ ସାତ ଭଉଣୀ ଗ୍ରହଣ କରୁଥିଲେ ଅନ୍ନଭୋଗ। ତ ମା ସେଇଠୁ କହିଲେ ଯେ ଉପରକୁ ତୁ ଆସେନା, ଏଇଠି ଏଠାରେ ମାନେ ଯୋଉ ଜୀବଜନ୍ତୁ ସବୁ, ଉପରକୁ ତୁ ଆସେନା, ମୁଁ ଏଇ ଢାଳ ପକେଇବି, ଏଇ ଢାଳ ଯୋଉଠି ଯାଇକି ପଡିବ ସେଇଠି ମୋ ମୂର୍ତ୍ତି ସ୍ଥାପନ କରିକି ମନ୍ଦିର ପୂଜା କରିବୁ। ସେବୁଠାରୁ ମହୁରୀଗଡ଼ର ମହୁରୀ ରାଜା ଏଠାରେ ମୂର୍ତ୍ତି ସ୍ଥାପନ କରି ପୂଜା କରୁଛନ୍ତି। ଯେଉଁ ଦିନଠାରୁ ମା ଉପରୁ ମାନେ ଢାଳ ଫୋପାଡ଼ିଥିଲେ। ଧନ୍ୟବାଦ।
ମୁଁ ମା ମହୁରୀ କାଳୁଆଙ୍କର ସେବକ ପୂଜକ ମହୋଦୟ। ହଜାର ହଜାର ଭକ୍ତମାନେ ମାଙ୍କ ପାଖକୁ ଏଠି ଛୁଟୁଛନ୍ତି। ମା ସମସ୍ତଙ୍କର ମାନସିକ ପୂରଣ କରିବାରେ ସବୁବେଳେ ଅବହେଳା କରିନାହାନ୍ତି। ସମସ୍ତଙ୍କୁ ମାନସିକ ଚିନ୍ତାଧାରୀ ଭକ୍ତମାନଙ୍କୁ ମା ସବୁବେଳେ ସେମାନଙ୍କୁ ବରପ୍ରାପ୍ତ କରିଛନ୍ତି, ଆଶୀର୍ବାଦ ଦେଇଛନ୍ତି। ହରଣ ହେଇଛି। ମାନେ ଯେଉଁମାନେ ଆମର ବାପା, ଗୋସାଇଁ ବାପା, ସେଇମାନେ ଯେଉଁମାନେ ପୂଜା କରୁଥିଲେ, ସେମାନେ ଉପରକୁ ଯାଉଥିଲେ ପୂଜା କରିବାକୁ। ମା ଉପରେ ବିରାଜିତ ଥିଲେ ମହୁରୀଗଡ଼ ବିନ୍ଧ୍ୟ ପର୍ବତ ଉପରେ ବିନ୍ଧ୍ୟବାସିନୀ। କିନ୍ତୁ ଦିନେ ଗଲାବେଳେ ମା ମାନେ, ଆମେ କିମ୍ବଦନ୍ତୀ ଶୁଣିଅଛୁ, ମା ମାନେ ସେଠାରେ ବସିଥିଲେ ଆଉ ପ୍ରସାଦ, ଅନ୍ନପ୍ରସାଦ ଗ୍ରହଣ କରୁଥିଲେ। ସେହି ସମୟରେ ସିଏ କହିଥିଲେ ଆଉ ପୂଜକ ମହୋଦୟକୁ, ମୋର ଆମର ପୂର୍ବଜମାନଙ୍କୁ ଯେ ଆପଣ ଉପରକୁ ଆସିବା ଦରକାର ନାହିଁ, ମୋ ତଳେ ଢାଳ ଫୋପାଡ଼ୁଛି, ଆପଣମାନେ, ମୁଁ ସେଇଟା ପୂଜା ପାଇବି, ଆପଣମାନେ ମୋତେ ତଳେ ପୂଜା କରନ୍ତୁ।
ଉପରେ ଆମର ବହୁତ ବିଶ୍ୱାସ ରହୁଛି ମାଙ୍କ ଉପରେ।
ଠାକୁର ପାଖରେ ବିଶ୍ୱାସ ଅଛି। ଠାକୁର ପାଖକୁ ଆଜି କ'ଣ ପାଇଁ ଆସୁଛନ୍ତି?
ଦର୍ଶନ ପାଇଁ ଆସିଛୁ। ଦର୍ଶନ ପାଇଁ, ଭବିଷ୍ୟତ ତାଙ୍କର ମଙ୍ଗଳ ପାଇଁ ଆସିଛୁ ସମସ୍ତେ ଆଉ।
ଆପଣ କ'ଣ ମାନସିକ ଅଛି?
କିଛି ମାନସିକ
କିନ୍ତୁ ମାଆଙ୍କୁ ଦେଖି ଆମେ ଖୁସିରେ ଆସିଛୁ।
କିନ୍ତୁ ଏଇଠି ଆମେ।